ନିଜ ସାଥୀ ମାଓବାଦୀଙ୍କ ସୁରକ୍ଷା ଲାଗି ନୂତନ ରଣନୀତି ଆପଣାଇଛନ୍ତି ମାଓ ସଂଗଠନ। ସରକାରୀ ଓ ବେସରକାରୀ ଅନୁଷ୍ଠାନ ପରି ଏବେ ମାଓ ସଂଗଠନର ସମସ୍ତ ସଦସ୍ୟଙ୍କ ପାଇଁ ପରିଚୟ ପତ୍ର ବ୍ୟବସ୍ଥା ଆରମ୍ଭ କରିଛି ମାଓ ସଂଗଠନ। ଛତିଶଗଡ଼ର ଏକ ଏନକାଉଣ୍ଟର ସ୍ଥଳରୁ ଏହି ଆଇଡେଣ୍ଟିଟି କାର୍ଡ ମିଳିବା ପରେ ଏଭଳି ଅନୁମାନ କରିଛି ପୁଲିସ। ତେବେ ଏନେଇ ଅନୁଧ୍ୟାନ ପରେ ଯାହା ତଥ୍ୟ ଆସିଛି, ତାହା ପୁଲିସ ବିଭାଗକୁ ଚମକାଇ ଦେଇଛି। ମାଓ ମୁଖ୍ୟ ଭାବେ ନମ୍ବାଲା କେଶବ ରାଓ ଦାୟିତ୍ୱ ନେବା ପରେ ସାଥୀ ମାଓବାଦୀଙ୍କ ସୁରକ୍ଷା ଓ ଅନ୍ୟ କ୍ୟାମ୍ପ କିମ୍ବା କମିଟିର କ୍ୟାଡରମାନଙ୍କୁ ଚିହ୍ନଟ କରିବା ଲାଗି ଏହି ବ୍ୟବସ୍ଥା ଆରମ୍ଭ ହୋଇଥିବା ଜଣାପଡ଼ିଛି। ବିଶେଷ କରି ଛତିଶଗଡ଼ ଦଣ୍ଡକାରଣ୍ୟ ଜୋନାଲ କମିଟି ଅନ୍ତର୍ଗତ ସମସ୍ତ ଆଞ୍ଚଳିକ କମିଟିମାନଙ୍କୁ ଏହି ପରିଚୟ ପତ୍ର ପ୍ରଦାନ କରାଯାଇଥିବା ସୂଚନା ମିଳିଛି। କୋଣ୍ଡା, ବିଜାପୁର, ବସ୍ତର, କାଙ୍ଗେରଘାଟି, ଦାନ୍ତେୱାଡ଼ା ପରି ମାଓ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଏପରି 2000 କାର୍ଡ ବଣ୍ଟନ ହୋଇଥିବା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ସିଧାସଳଖ ଆମ ସହ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ମାଓବାଦୀଙ୍କ ପାଇଁ ମାଓ ସଂଗଠନ ପକ୍ଷରୁ ପରିଚୟ ପତ୍ର ତିଆରି କରାଯାଉଛି ବା ପରିଚୟ ପତ୍ର ପ୍ରଦାନ କରାଯାଉଛି। କାହିଁକି ଏଭଳି ଗୋଟେ ନିଷ୍ପତ୍ତି ମାଓ ସଂଗଠନ ପକ୍ଷରୁ ନିଆଯାଇଛି? ପୁଲିସ ବିଭାଗ କ'ଣ କହୁଛି?
ଦେଖନ୍ତୁ ରିମା, ନମ୍ବାଲା କେଶବ ରାଓ ଗତ କିଛି ମାସ ପୂର୍ବେ ନମ୍ବାଲା କେଶବ ରାଓ ମାଓ ସଂଗଠନର ଦାୟିତ୍ୱ ନେବା ପରେ, ମାଓ ମୁଖିଆ ଭାବେ ଦାୟିତ୍ୱ ନେବା ପରେ ଅନେକ ପରିବର୍ତ୍ତନ କରାଯାଉଛି। ବିଶେଷ କରି ମାଓ କ୍ୟାଡରମାନଙ୍କ ସୁରକ୍ଷା ପାଇଁ ଅଧିକ ଯତ୍ନବାନ ହୋଇଛନ୍ତି ନମ୍ବାଲା କେଶବ ରାଓ। ଆପଣ ଦେଖିପାରୁଥିବେ, କର୍ପୋରେଟ୍ କିମ୍ବା ସରକାରୀ ସେକ୍ଟର ପରି ମାଓ ସଂଗଠନରେ ମଧ୍ୟ ବର୍ତ୍ତମାନ ଆଇଡି କାର୍ଡ, ପରିଚୟ ପତ୍ରର ବ୍ୟବସ୍ଥା କରାଯାଉଛି। ସିଧାସଳଖ ଆପଣ ଦେଖିପାରୁଥିବେ ଆଇଡି କାର୍ଡର ଚିତ୍ର। ଯାହା କୁହାଯାଉଛି, ଯେଉଁ ମାଲକାନଗିରି ସୀମାବର୍ତ୍ତୀ ଯେଉଁ ଦଣ୍ଡକାରଣ୍ୟ ଜୋନାଲ କମିଟି ରହିଛି, ଜୋନାଲ କମିଟି ଅନ୍ତର୍ଗତ ଯେତେ ସବୁ ଆଞ୍ଚଳିକ କମିଟି ରହିଛି, ସେଇ ଆଞ୍ଚଳିକ କମିଟିର ପ୍ରାୟ 2000ରୁ ଉର୍ଦ୍ଧ୍ୱ ମାଓ ସଂଗଠନର ସଦସ୍ୟ ଏବଂ କ୍ୟାଡରମାନଙ୍କୁ ଆଇଡି କାର୍ଡ ପ୍ରଦାନ କରାଯାଇଛି। ବିଶେଷ କରି ଯେଉଁ ଅନ୍ୟ କ୍ୟାଡରର ମାଓବାଦୀମାନେ ଭିନ୍ନ କ୍ୟାଡରର ମାଓବାଦୀଙ୍କୁ କିପରି ଚିହ୍ନି ପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ମାଓ ଶିବିର ଭିତରକୁ ଅନେକ ସମୟରେ ଆପଣ ଦେଖିଥିବେ ପୋଲିସ ମାନେ ମଧ୍ୟ ଛଦ୍ମବେଶରେ ପ୍ରବେଶ କରୁଛନ୍ତି, ସେଥିପାଇଁ ଏପରି ବ୍ୟବସ୍ଥା କରାଯାଇଛି ଏବଂ ଏଥିସହିତ କ୍ୟାଡରମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦିଆଯାଇଛି। ରିମା।
ନିହାତି ଭାବେ ଦେବବ୍ରତ, ଆପଣ ଯାହା ସୂଚନା ଦେଉଥିଲେ, ମାଓ କ୍ୟାଡରମାନଙ୍କର ସୁରକ୍ଷା ବୃଦ୍ଧି କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେତେବେଳେ ପୁଲିସ ସହ ଏନକାଉଣ୍ଟର କରୁଛନ୍ତି ମାଓବାଦୀ କିମ୍ବା ପୁଲିସ କୌଣସି ମାଓବାଦୀଙ୍କ ସମ୍ପର୍କରେ ଯଦି ଆଗୁଆ ସୂଚନା ଘୋଷଣା ଜାରି କରୁଛି ଯେ ସେମାନଙ୍କ ବିଷୟରେ କୌଣସି ସଠିକ ସୂଚନା ପାଇବା ପାଇଁ, ବର୍ତ୍ତମାନ ସମୟରେ ଏହି ପରିଚୟ ପତ୍ର ପୁଲିସ ପାଇଁ ବି ସହାୟକ ହେବ ବୋଲି ବା ସହାୟତା କରିବ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ଦେଖିବେ, ଯେଉଁ ଗତ କିଛି ଦିନ ପୂର୍ବେ ଏକ ଏନକାଉଣ୍ଟର ପରେ ଏହି ମାଓ ଆଇଡେଣ୍ଟିଟି କାର୍ଡ଼ଟି, ଏ ଯେଉଁ ପରିଚୟ ପତ୍ରଟି ଜବତ ହୋଇଛି। ନିଶ୍ଚିତ ଭାବରେ କୁହାଯାଇପାରେ ପୋଲିସ ପାଇଁ ମଧ୍ୟ ଆଗାମୀ ଦିନରେ ସହଜ ହେବ। ଯେତେବେଳେ ଏନକାଉଣ୍ଟର ଘଟେ କିମ୍ବା କୌଣସି ମୃତ ମାଓବାଦୀଙ୍କ ପରିଚୟ ଖୋଜିବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥାଏ, ତେବେ ନିଶ୍ଚିତ ଭାବରେ ଏ ଆଇଡି କାର୍ଡ଼ ସହାୟକ ହେବ, ପୋଲିସ ପାଇଁ ମଧ୍ୟ ସହାୟକ ହେବ, ମାଓବାଦୀମାନଙ୍କର ପରିଚୟ ଖୋଜିବା ଦିଗରେ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ବିଶେଷ କରି ମାଓବାଦୀମାନେ ମଧ୍ୟ ଦେଖିବେ ଯେ ଅନେକ ସମୟରେ ଯେତେବେଳେ ଗୋଟିଏ ମାଓବାଦୀ ଅନ୍ୟ କ୍ୟାଡରକୁ ସେମାନଙ୍କୁ ଟ୍ରାନ୍ସଫର କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି, ସେହି ସମୟରେ ଯେଉଁ କ୍ୟାଡରର ଯେଉଁ ଟପ୍ ମାଓ ନେତାମାନେ ଥାଆନ୍ତି, ସେମାନଙ୍କ ସାଥୀକୁ ଚିହ୍ନିବା ସେ ଏକ ବଡ଼ କଷ୍ଟକର ପାଠ ହୋଇଥାଏ। ନିଶ୍ଚିତ ଭାବରେ ଏହି ପଦକ୍ଷେପ ଦ୍ୱାରା ନମ୍ବାଲା କେଶବ ରାଓ ଚେଷ୍ଟା କରିଛନ୍ତି ଯେଉଁ ସମସ୍ତ କ୍ୟାଡରମାନଙ୍କୁ କିପରି ଭାବରେ ଚିହ୍ନଟ କରାଯିବ ଏବଂ ଯେଉଁ ସଦସ୍ୟମାନେ ବିଶେଷ କରି ନୂତନ କରି ମାଓ ସଂଗଠନରେ ଯୋଗ ଦେଉଛନ୍ତି, ସେମାନଙ୍କୁ କେମିତି ଚିହ୍ନଟ କରାଯିବ, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି ବୋଲି ବିଭିନ୍ନ ଗୋଇନ୍ଦା ସୂତ୍ରରୁ କୁହାଯାଉଛି। ଯଦିଓ ପୋଲିସ ପକ୍ଷରୁ ଏନେଇ କୌଣସି ପ୍ରକାର ଅଫିସିଆଲ ଷ୍ଟେଟମେଣ୍ଟ ଆସିନାହିଁ, ତଥାପି କିନ୍ତୁ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ମାଓବାଦୀଙ୍କ ମାଓ ସଂଗଠନରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ କ୍ୟାଡର ଏବଂ ଯେଉଁ ସଦସ୍ୟ ରହିଛନ୍ତି, ସେମାନଙ୍କୁ ଏହି କାର୍ଡ ପ୍ରଦାନ କରାଯାଇଛି। ରିମା।
ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ।